ବର୍ଷା ଆଜି ଜୋରସୋର ହେଉଛି, ତ ଆଜି ବନେଇବା ଇଭିନିଂରେ କିଛି ସ୍ନାକ୍ସ ବନେଇବା, ଯେଉଁଟାକି ଆମେ ଚାହିଁଲେ ଟିଫିନ୍ କରନ୍ତୁ, ଆପଣ ଡିନର୍ ବି ତାକୁ ଖାଇପାରିବେ। ଆଉ ବର୍ଷା ଦିନ ତ ଆପଣ ବାହାରେ ଯାଇକି ମାନେ ଟିଫିନ୍ କରୁଛନ୍ତି, ଖାଉଛନ୍ତି। ତ ଫାଷ୍ଟଫୁଡ଼୍ ଆମେ ଘରେ ତିଆରି ବନେଇବା, ଦୋସା କରିବା ଆଜି। ତ ଦୋସା ଆଜି ବନେଇବା ବୁଟ ଦେହରେ। ତ ଆପଣ ଇନଷ୍ଟାଣ୍ଟ ଦୋସା, ଯେଉଁଟାକି ବିନା ଚାଉଳରେ, ବିନା ବିରିରେ ଆମେ କରିବା। ବିନା ବିରି ଚାଉଳରେ ଆମେ କରିବା ଦୋସା, ସେ ହେଉଛି ବୁଟରେ। ତ ଦେଖନ୍ତୁ, ଇଏ ହେଲା ବୁଟ, ସୁଜି ଆଉ ଦହି। ଲଙ୍କା ଗୋଟାଏ ପକାଇଛି, ଆପଣ ରାଗ ଆପଣଙ୍କ ଅନୁସାରେ ପକାଇ ପାରିବେ। ରସୁଣ ଟିକେ, ଅଦା ଟିକେ, ଏତିକି ମୁଁ ଆକୁ ମାନେ ବାଟି ନେଇଛି। ବୁଟକୁ ବତୁରେଇ ଦେଇଥିଲି, ଗୋଟା ବୁଟକୁ। ତ ବତୁରେଇ ଗଲା ପରେ ବୁଟ, ସୁଜି, ଦହି, ଏଇଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଅଦା, ଲଙ୍କା, ରସୁଣ କିଛି ଆକୁ ପକାଇ ଇଏ ହେଉଛି ଆଣ, ମାନେ ଦୋସା ବ୍ୟାଟରଟା ରେଡ଼ି। ଦୋସା ଚଟଣି ବି ଏବେ ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ ମାନେ କରିକି ରଖିଲି। ଆକ୍ଚୁଆଲି ଭିଡ଼ିଓଟି ମାନେ ଫୋନ୍ ଧରିକି କରି ହେଉନି, ମୋର ଷ୍ଟାଣ୍ଡଟା ଖରାପ ହେଇଯାଇଛି, ତେଣୁକରି ଖାଲି ଦେଖାଇ ଦେଉଛି। ଚଟଣି ବି ରେଡ଼ି କରି ରଖିଛି। ଇଏ ହେଉଛି ନଡ଼ିଆ, ବାଦାମ ଆଉ ବେଶୀ କିଛି ନାହିଁ, ଫାଳେ ମାତ୍ର ଟମାଟର ପକାଇଛି। ଆପଣ ନଡ଼ିଆ ବାଦାମରେ କରିପାରିବେ, ନଡ଼ିଆ ଟମାଟର କରିପାରିବେ। ସେଥିରେ ଟିକେ ରସୁଣ, କଞ୍ଚା ଲଙ୍କା, ଅଦାକୁ ମୁଁ ଯେଉଁଟାକି କିଛି ଜାରି ଦେଇଥିଲି, ଯେଉଁ ଟମାଟୋ ଆଉ ନଡ଼ିଆ, ନଡ଼ିଆ ଜାରିନି, ଟମାଟୋ, ରସୁଣ, ଅଦା, ଲଙ୍କାକୁ ଜାରିକି ଟମାଟୋ ବାଦାମ ସହିତ ବାଟି ନେଲି ଆଉ ତାକୁ ଏବେ ଛୁଙ୍କ କରିକି ଟିକେ କାଢ଼ିନେଲି। ହେଲା ଚଟଣି, ଦୋସା ଚଟଣି। ଏବେ ଆମେ ବନେଇବା ଦୋସାର ଷ୍ଟଫିଂ ରେଡ଼ି କରିବା। ଆଳୁକୁ ସିଝେଇ ରଖିଛି, ତାକୁ ଏବେ କରିବି, ଦେଖେଇବି। ଷ୍ଟାଣ୍ଡଟା ଖରାପ ତ ମୁଁ ଏଇଟା ପୁରା ତ ମାନେ ଭିଡ଼ିଓ ସୁଟ୍ କରିକି ପୁରା ଦେଖେଇ ପାରୁନି। ଫିର୍ ବି ମୁଁ ଆଉ ଟ୍ରାଏ କରିବି। ଷ୍ଟାଣ୍ଡଟା ଟିକେ ମାନେ ରିପେୟାର କରିନେଲେ ମୁଁ ଏଇଟା ଦେଖେଇଦେବି। ତ କେମିତି ଲାଗିବ ଆପଣ ଦେଖିବେ ନା, ପ୍ଲିଜ୍ ଆପଣ ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଷ୍ଟଫିଂ ବି ରେଡ଼ି ହେଇଯାଇଛି। ଏବେ ଆମେ ତାୱାକୁ ଟିକେ ହିଟ୍ କରିବା। ତାପରେ ଟିକେ ଆମେ ପାଣି ସ୍ପ୍ରିଙ୍କଲ୍ କରିବା। ଦେଖନ୍ତୁ, ଯେହେତୁ ମାନେ ଚରଚର ଆସିନି, ତେଣୁକରି ଇଏ ଆଉ ଟିକେ ହିଟ୍ ହେବ। ଦେଖନ୍ତୁ, ଏମିତି ହେଲା। ଏବେ ଆମେ ଆଣ ବ୍ୟାଟର ଦେବା। ରେଡ଼ି ହେଇଗଲା। ଦେଖନ୍ତୁ ଷ୍ଟଫିଂ।